ହ୍ୟାଲୋ, ହାଏ, ନମସ୍କାର। ମୁଁ ବୈଦ୍ୟଦୀପ୍ତି, ଆପଣମାନଙ୍କୁ ମୋ ଏ ଛୋଟ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ଭଲ ଲାଗିଲେ ତାହେଲେ ଲାଇକ୍ କରିବେ, କାରଣ ଏହା ମୋର ପ୍ରଥମ ଭିଡ଼ିଓ। ଆପଣମାନେ ଲାଇକ୍ କରିବା ଫଳରେ ମୋ ଭିତରେ ଥିବା ଇଣ୍ଟରେଷ୍ଟ ଅଧିକ ମାତ୍ରାରେ ବଢ଼ିବାକୁ ଲାଗିବ ଆଉ ଏଭଳି ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିପାରିବି। ଆସନ୍ତୁ ଆଜି ଜାଣିବା ଚନ୍ଦ୍ରକୁ ମାମୁଁ କ'ଣ ପାଇଁ କୁହନ୍ତି। ପୃଥିବୀ ଯେଉଁଠି ଆମେ ବାସ କରୁଛେ, 50 ଆରୋଗ୍ୟ କୋଟି ବର୍ଷ ପୂର୍ବେ ଧୂଳି ଓ ବାଦଲ ମଧ୍ୟରେ ଏକ ବଡ଼ ଧ୍ୱଂସ ହେବା ଫଳରେ ଗୋଟିଏ ପିଣ୍ଡ ସୃଷ୍ଟି ହୋଇଥିଲା ଏବଂ ସେଥିରୁ ଏକ ଅଗ୍ନିପିଣ୍ଡ ଜନ୍ମ ହୋଇଥିଲା, ଯାହାଫଳରେ ସୂର୍ଯ୍ୟ ହୋଇ ଜଳୁଛି। ବଳି ରହିଥିବା ଧୂଳି ଓ ବାଦଲ ମିଶ୍ରଣରେ ଅଗଣିତ ପିଣ୍ଡ ସୃଷ୍ଟି ହୋଇଥିଲା। ଏମାନଙ୍କ ମଧ୍ୟରେ ଗୋଟିଏ ପିଣ୍ଡ ପୃଥିବୀରେ ପରିବର୍ତ୍ତନ ହୋଇଥିଲା। ପରେ ଏହି ପିଣ୍ଡରୁ ଲାଭା ସୃଷ୍ଟି ହେଲା। ସେତେବେଳେ ପୃଥିବୀର 12 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହୁଥିଲା। ସମୟ ସମୟ ଉଲ୍କା ପିଣ୍ଡର ବର୍ଷା ମଧ୍ୟ କରାଇଥାଏ। ଜଣେ ଜଣଙ୍କ ସହ ମିଶି ପିଣ୍ଡ ସୃଷ୍ଟି ହେବା ପାଇଁ କୋଟି କୋଟି ବର୍ଷ ଲାଗିଥାଏ। ଆମ ଚନ୍ଦ୍ରର ଜନ୍ମ ଟିକେ ନିଆରା। ସେହି ସମୟରେ ଠିଆ ନାମକ ଗୋଟିଏ ଗ୍ରହ ମଙ୍ଗଳ ଗ୍ରହ ସହିତ ଜୋରରେ ପିଟି ହେବା ଫଳରେ ପୃଥିବୀର ଗୋଟିଏ ଅଂଶ ମହାକାଶକୁ ଚାଲିଗଲା ଓ ତା ପୃଥିବୀ ଚାରିପଟେ ଘୂରିବାକୁ ଲାଗିଲା। ସେ ଅଂଶଟି କ'ଣ ଆପଣମାନେ ଜାଣିଛନ୍ତି କି? ସେ ଅଂଶଟି ହେଉଛି ଚନ୍ଦ୍ର। ଯେପରି ମାଙ୍କ ଭାଇଙ୍କୁ ଆମେ ମାମୁଁ କହିଥାଉ, ସେହିପରି ପୃଥିବୀର ଗୋଟିଏ ଅଂଶ ଚନ୍ଦ୍ର ହୋଇଥିବାରୁ ଆମେ ମଧ୍ୟ ଚନ୍ଦ୍ରକୁ ମାମୁଁ କହିଥାଉ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ମୁଁ ଛାଡ଼ୁଥିବା ଭିଡ଼ିଓ ପ୍ରଥମେ ଆପଣଙ୍କ ନିକଟକୁ ଆସିଯିବ।